ପୂର୍ବ ଘୋଷଣା ଅନୁଯାୟୀ କ୍ରାନ୍ତି ଦିବସ ଅବସରରେ ସଦର ନିର୍ବାଚନ ମଣ୍ଡଳୀର ସାମଗ୍ରିକ ବିକାଶ ଦାବିକୁ ନେଇ ଯୁବନେତା ବିକ୍ରମ ପଣ୍ଡା ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦିନିକିଆ ଅନଶନରେ ବସିଥିଲେ। ଏହା ପୂର୍ବରୁ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତର ଶତାଧିକ ଲୋକେ ସ୍ଥାନୀୟ ମିଶନ ପଡ଼ିଆରୁ ଏକ ଶୋଭାଯାତ୍ରାରେ ସହର ପରିକ୍ରମା ସହ ସଭାସ୍ଥଳରେ ପହଞ୍ଚି ଅନଶନରେ ସାମିଲ ହୋଇଥିଲେ। ଉପନିର୍ବାଚନ ସମୟରେ ବାଲେଶ୍ୱର ବିକାଶ ଦାୟିତ୍ୱ ନେବା କଥା କହି ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ ଭୋଟ ଭିକ୍ଷା କରିଥିଲେ, 3 ବର୍ଷ ପରେ ସେହି ବିକାଶର କଥା ଆଜି ବାଟବଣା ହୋଇଯାଇଥିବା ଶ୍ରୀ ପଣ୍ଡା କହିଥିଲେ। ମୁଖ୍ୟମନ୍ତ୍ରୀଙ୍କର ପ୍ରତିନିଧି ଭାବେ ଲୋକଙ୍କର ଆସ୍ଥାଭାଜନ ହେବା ସହ ନିର୍ବାଚିତ ହୋଇଥିବା ଶାସକ ଦଳର ସଦର ବିଧାୟକଙ୍କ ପାରିବା ପଣିଆ ଉପରେ ପ୍ରଶ୍ନ ସୃଷ୍ଟି ହୋଇଛି ବୋଲି ସେ କହିଛନ୍ତି। ବିଧାୟକ 3 ବର୍ଷର କାର୍ଯ୍ୟକାଳରେ ବିକାଶ ତ ଦୂରର କଥା, ନିଜ ମୌଳିକ ଦାବି ହାସଲ ପାଇଁ ନିର୍ବାଚନ ମଣ୍ଡଳୀର ଅଧିକାଂଶ ବାସିନ୍ଦା ବାରଦ୍ୱାର ହେଉଛନ୍ତି। ସଦର ନିର୍ବାଚନ ମଣ୍ଡଳୀର 26 ଗୋଟି ପଞ୍ଚାୟତରେ ରାସ୍ତା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଥିବା ବେଳେ ସେଠାରେ ଯାତାୟାତ ସମ୍ପୂର୍ଣ୍ଣ ଅସମ୍ଭବ ହୋଇପଡ଼ିଛି। କେଉଁଠି କାଦୁଅ ପଚପଚ ତ ଆଉ କେଉଁଠି ରାସ୍ତାରେ ପଡ଼ି ଲୋକେ ଖଣ୍ଡିଆ ଖାବରା ହେଉଛନ୍ତି। ଅଧିକାଂଶ ଗ୍ରାମରେ ପିଲା ସ୍କୁଲ ଯିବା ମଧ୍ୟ ବନ୍ଦ କରିଦେଇଛନ୍ତି। ଏଭଳି ପରିସ୍ଥିତିରେ ବିଭିନ୍ନ ପଞ୍ଚାୟତବାସୀ ସ୍ଥାନୀୟ ନିର୍ବାଚନ ପ୍ରତିନିଧିଙ୍କ ସହିତ ସଦର ବିଧାୟକଙ୍କୁ ବାରମ୍ବାର ଗୁହାରି କରିଥିଲେ ମଧ୍ୟ କୌଣସି ଫଳ ମିଳୁନଥିବା ଶ୍ରୀ ପଣ୍ଡା ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀ ଚିହ୍ନଟରେ ବିକଳ ରୂପ ସଦର ନିର୍ବାଚନ ମଣ୍ଡଳୀରେ ସବୁଠାରୁ ବେଶୀ ପ୍ରତିଫଳିତ ହେଉଛି। ପ୍ରକୃତ ହିତାଧିକାରୀଙ୍କ ନାମ ତାଲିକାରୁ ବାଦ୍ ଦେବା ସହିତ ଦଳୀୟ ଭିତ୍ତିରେ ଘର ପାଇଁ କାର୍ଯ୍ୟାଦେଶ ବଣ୍ଟାଯାଉଛି ବୋଲି ଶ୍ରୀ ପଣ୍ଡା ଅଭିଯୋଗ କରିଛନ୍ତି। ପ୍ରତ୍ୟେକ ପଞ୍ଚାୟତରେ ଗ୍ରାମାଞ୍ଚଳର ସମସ୍ତ ରାସ୍ତାକୁ ତୁରନ୍ତ ପୁନର୍ନିର୍ମାଣ ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରକୃତ ହିତାଧିକାରୀଙ୍କୁ ସାମିଲ ପାଇଁ ଯଥାଶୀଘ୍ର ପଦକ୍ଷେପ ନେବାକୁ ସେ ଦାବି କରିଥିଲେ। ନଚେତ୍ ଆଗାମୀ ନିର୍ବାଚନରେ ପ୍ରତିଶ୍ରୁତି ଦେଇ ଭକୁଆ ବନାଉଥିବା ନେତାଙ୍କୁ ସଦର ନିର୍ବାଚନ ମଣ୍ଡଳୀର ଜନସାଧାରଣ ଉପଯୁକ୍ତ ଜବାବ ଦେବେ ବୋଲି ସେ ଚେତାବନୀ ଦେଇଛନ୍ତି।
କିନ୍ତୁ 1942 ମସିହାରେ ଜାତିର ପିତା ଯେଉଁ ଭାରତ ଛାଡ଼ ଆନ୍ଦୋଳନର ଡାକରା ଦେଇଥିଲେ, ଅଗଷ୍ଟ 9 ତାରିଖ କ୍ରାନ୍ତି ଦିବସ ରୂପେ ପାଳନ କରାଯାଏ। ତାଙ୍କର ଡାକରା ଥିଲା ଯେ ବ୍ରିଟିଶମାନେ ଭାରତ ଛାଡ଼। ଆଜି ଠିକ୍ 42 ବର୍ଷ ପରେ ଆମେ ବାଲେଶ୍ୱରରେ ଆଜି କ୍ରାନ୍ତି ଦିବସରେ ଏକତ୍ରିତ ହେଇଛୁ, ଏକଜୁଟ ହେଇଛୁ ଯେ ସଦର ବିଧାୟକ ତମେ ଗାଦି ଛାଡ଼। ଉପନିର୍ବାଚନ ଜିତିବାର 3 ବର୍ଷ ପରେ ଲୋକଙ୍କୁ ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇ ନିର୍ବାଚିତ ହେଇଥିଲ, ନିର୍ବାଚନ ଜିତିବାର ମାସେ ପରେ ବାଲେଶ୍ୱରକୁ ଏକ ବିକଶିତ ନିର୍ବାଚନ ମଣ୍ଡଳୀ କରିବାର ପ୍ରତିଜ୍ଞା କରି ଲୋକଙ୍କୁ ଭରସା ଦେଇ ଯେଉଁ ଆଜି ନିର୍ବାଚିତ ହେଇକି ବସିଛ, ଲୋକଙ୍କୁ ଆଜି ଛାଡ଼ି ଦେଇଛ ମରିବା ପାଇଁ। ଆଜି ସେଇପାଇଁ କ୍ରାନ୍ତି ଦିବସ ଅବସରରେ ଆମେ ସମସ୍ତେ ଏକତ୍ରିତ ହେଇଛୁ। ସଦର ବ୍ଲକର 26 ଗୋଟି ପଞ୍ଚାୟତରୁ ଯେଉଁ ଭାଇ ଭଉଣୀମାନେ ଆସିଛନ୍ତି, ଆଜି ଗୋଟିଏ ନାରା ଯେ ବିଫଳ ବିଧାୟକ ତମେ ଗାଦି ଛାଡ଼। ଆଜି କ୍ରାନ୍ତି ଦିବସରେ ଇଂରେଜମାନଙ୍କୁ ଯେଉଁ ଆହ୍ୱାନ ଦିଆଯାଇଥିଲା, ଆଜି ଠିକ୍ ସେଇ ଆହ୍ୱାନ ସଦର ବ୍ଲକର ଭାଇ ଭଉଣୀମାନେ ଦେଉଛନ୍ତି ଯେ ମିଥ୍ୟା ମିଛୁଆ ବିଧାୟକ ତମେ ଗାଦି ଛାଡ଼।
ବାଲେଶ୍ୱର ମାଟିରେ ଚାଲିବ ନାହିଁ। ସଦର ବିଧାୟକ ମିଛ ରାଜନୀତି ବାଲେଶ୍ୱର ଚାଲିବ
ଚାଲିବ ନାହିଁ, ଚାଲିବ ନାହିଁ।
ବିକ୍ରମ ପଣ୍ଡା ଜିନ୍ଦାବାଦ।
ବିକ୍ରମ ପଣ୍ଡା जिंदाबाद, ବିକ୍ରମ ପଣ୍ଡା जिंदाबाद। ବିକ୍ରମ ପଣ୍ଡା आगे बढ़ा, हम तुम्हारे साथ हैं।
ବାଲେଶ୍ୱର ମାଟିର ଲଢୁଆ ପୁଅ ବିକ୍ରମ ପଣ୍ଡା ଜିନ୍ଦାବାଦ। ସଦର ବିଧାୟକ ହାୟ ହାୟ, ସଦର ବିଧାୟକ ହାୟ ହାୟ। ଗାଁକୁ ରାସ୍ତା, ମାକୁ ସମ୍ମାନ, ମିଛ ନାରା ତମର ଚାଲିବ ନାହିଁ।
ଚାଲିବ ନାହିଁ, ଚାଲିବ ନାହିଁ।
ଗାଁକୁ ରାସ୍ତା, ମାକୁ ସମ୍ମାନ, ମିଛ ନାରା ତମର ଚାଲିବ ନାହିଁ।
ଚାଲିବ ନାହିଁ, ଚାଲିବ ନାହିଁ।
ଗାଁକୁ ରାସ୍ତା କେତେ ବର୍ଷ ଲାଗିବ, ସଦର ବିଧାୟକ ଜବାବ ଦିଅ। ଗାଁକୁ ରାସ୍ତା କେତେ ବର୍ଷ ଲାଗିବ, ସଦର ବିଧାୟକ ଜବାବ।
ଜବାବ ଦିଅ, ଜବାବ ଦିଅ।
ବିକ୍ରମ ପଣ୍ଡା ଜିନ୍ଦାବାଦ। ବିକ୍ରମ ପଣ୍ଡା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମିଛ ନାରା ତମର ଚାଲିବ ନାହିଁ।
ଚାଲିବ ନାହିଁ, ଚାଲିବ ନାହିଁ।
ଗାଁକୁ ରାସ୍ତା କେତେ ବର୍ଷ ଲାଗିବ, ସଦର ବିଧାୟକ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଜିନ୍ଦାବାଦ। ବିକ୍ରମ ପଣ୍ଡା ଜିନ୍ଦାବାଦ। ଆରେ ଗାଁକୁ ରାସ୍ତା କେତେ ବର୍ଷ ଲାଗିବ, ସଦର ବିଧାୟକ ଜବାବ ଦିଅ। ଆରେ ଗାଁକୁ ରାସ୍ତା କେତେ ବର୍ଷ ଲାଗିବ, ସଦର ବିଧାୟକ ଜବାବ ଦିଅ।
ସଦର ବିଧାୟକ ଚାଲିବ ନାହିଁ।